Hello friends, welcome to my Odia New Point. ଜୟ ଜଗନ୍ନାଥ। ପ୍ରଥମେ ଦେଖିବା,
ଯଦି ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ ଏବଂ ଆପଣଙ୍କୁ ଫାଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିନାହିଁ, ତାହେଲେ ଫୋର୍ଥ ଇନଷ୍ଟଲମେଣ୍ଟ 25 ଡିସେମ୍ବର ମିଳିବାକୁ ଯାଉଛି। ଯଦି ଆପଣଙ୍କର କୌଣସି ରାସନ କାର୍ଡ଼ ଥାଇକି ମଧ୍ୟ ମିଳିନାହିଁ ପାଇଁ ଏଇ ଭିଡ଼ିଓଟି। ଯେଉଁମାନଙ୍କର ପେମେଣ୍ଟ ଆସିନାହିଁ, ତ ନୂଆ ଅପଡ଼େଟ୍ ଆସିଯାଇଛି ରି KYC କରିବା ପାଇଁ। ଯେଉଁମାନେ ପେମେଣ୍ଟ ପାଇନାହାନ୍ତି, ସେମାନଙ୍କ ପାଇଁ ନୂଆ ଅପଡ଼େଟ୍ ଆସିଛନ୍ତି। ଜଲ୍ଦି ଜଲ୍ଦି ଯାଇକି ରି KYC କରନ୍ତୁ ବା ଫିଙ୍ଗର ପ୍ରିଣ୍ଟ ବା ଆଖି ସ୍କାନ୍ କରାଇ ନିଅନ୍ତୁ। ତାପରେ ଆପଣଙ୍କୁ 25 ଡିସେମ୍ବରରେ ପେମେଣ୍ଟ ମିଳିବ। ତ ଆପଣ କେମିତି ଚେକ୍ କରିବେ? ଏମିତି CSC login ଉପରେ କ୍ଲିକ୍ କରିବେ। ଆପଣ ଯଦି CSC ID ନାହିଁ, ତାହେଲେ ଆପଣ ଯାଇ ଯେଉଁଠି ଆପ୍ଲାଏ କରିଥିଲେ ବା ଯେକୌଣସି ଜନସେବା କେନ୍ଦ୍ରରେ ଆପଣ ଯାଇକି ମଧ୍ୟ ରି KYC କରିପାରିବେ। ଏମିତି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତି ଏକ ନୂଆ ଇଣ୍ଟରଫେସ୍ ଆସେ। ଦେଖନ୍ତୁ, ରି KYC list ବା ନନ୍ eKYC applicant. ଯେଉଁମାନଙ୍କର eKYC ହେଇନାହିଁ, ସେଇମାନଙ୍କର ଲିଷ୍ଟ ଆପଣ କେମିତି ଚେକ୍ କରିବେ? ଯେଉଁମାନଙ୍କର ରି KYC କରିଦେବ, ସେମାନଙ୍କର ଲିଷ୍ଟ ଆସିବ। ଏମିତି ଦେଖନ୍ତୁ, ଆପଣଙ୍କର ସବମିଟେଡ଼ ଆପ୍ଲିକେସନ୍, ଯେଉଁଗୁଡ଼ିକ ଟୋଟାଲି ଆପଣ ସବମିଟ୍ ହେଇଥିଲା ଆପ୍ଲିକେସନ୍, ଏଇଥିରେ ଆସିବ। ରି KYC, ଯେଉଁଥିରେ ଆପଣ KYC ଦେଇସାରିଲା ପରେ ଆପଣଙ୍କ ଲିଷ୍ଟ ଶୋ କରିବ। ତ ମୁଁ କୌଣସି KYC, ରି KYC ଏଯାଏ ମାରିନାହିଁ, ତେଣୁକରି କୌଣସି ଲିଷ୍ଟ ଆସୁନାହିଁ। ଏଠି ଦେଖନ୍ତୁ, ନନ୍ eKYC applicant, ଯେଉଁମାନଙ୍କର KYC ଆଦୌ ହେଇନାହିଁ, ତାରି ଉପରେ କ୍ଲିକ୍ ଏମିତି କରିବେ। ଏମିତି ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସେମିତି ଚୁଜ୍ କରିନେବେ ଏବଂ ବ୍ଲକ୍, ଆପଣଙ୍କର କେଉଁ ବ୍ଲକ୍ଟେ ଦେଖିବେ, ତା ବ୍ଲକ୍ ମଧ୍ୟ ଆପଣ ଚୁଜ୍ କରିନେବେ ଏବଂ ଗ୍ରାମ ପଞ୍ଚାୟତ, ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ତାହା ମଧ୍ୟ ଚୁଜ୍ କରିନେବେ ଏବଂ ଭ୍ୟୁ ଉପରେ କ୍ଲିକ୍ କରିନେବେ। ଏମିତି ଆପଣଙ୍କର ଯେଉଁମାନେ ପେମେଣ୍ଟ ଟୋଟାଲି ପାଇନାହାନ୍ତି ବା କୌଣସି କାରଣରୁ ସେମାନଙ୍କ ରାସନ କାର୍ଡ଼ ନଥିଲା ବା ରାସନ କାର୍ଡ଼ ଥାଇକି ମଧ୍ୟ କୌଣସି ବିନା OTPରେ କରିଥିଲେ, KYC ହେଇନାହିଁ, ସେଇମାନଙ୍କ ପାଇଁ ଦେଖନ୍ତୁ ଆସିଯାଇଛି। ଏମିତି ଦେଖନ୍ତୁ, allotment number, mobile number, applicant name, husband ବା ଫାଦର ନେମ୍। ଏଇଠି ଦେଖନ୍ତୁ ଆକ୍ସନ୍, ଦେଖନ୍ତୁ ଆକ୍ସନ୍ରେ ଅଛି ରି KYC। ତାରି ଉପରେ ଏମିତି କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଗୋଟେ ଏମିତି ପପ୍ ଶୋ ହେବ। ଦେଖନ୍ତୁ, ଯେମିତି ପ୍ରଥମେ ଆପଣଙ୍କୁ ଶୋ ହେଉଥିଲା। ଏଇଠି ଟିକ୍ କ୍ୟାପଚା ଦେବେ ଏବଂ proceed to verify eKYC, ତାରି ଉପରେ କ୍ଲିକ୍ କରିବେ। ଏମିତି କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ eKYC verification. ଏଇଠି ଆପଣଙ୍କୁ eKYC verification ହେବ। ତ ଆପଣଙ୍କୁ ଦୁଇ ପ୍ରକାର ଫିଙ୍ଗର ପ୍ରିଣ୍ଟ ଏବଂ I retina. ଆପଣ ଏଇ ଫିଙ୍ଗର ପ୍ରିଣ୍ଟ ସୁବିଧା ହେବ। ଯେକୌଣସି ଜନସେବା କେନ୍ଦ୍ର ଯାଇକରି ଜଲ୍ଦି ଜଲ୍ଦି eKYC କରିନିଅନ୍ତୁ। ଏମିତି ଷ୍ଟାର୍ଟ eKYC ଉପରେ କଲେ ଆପଣଙ୍କୁ ଏକ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ଆସିବ। ଆପଣ ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଆପଣଙ୍କର ସକ୍ସେସଫୁଲି ରି KYC ହେଇଯିବ, ଯେଉଁଥିରେ ଆପଣଙ୍କୁ 25 ତାରିଖ ଆପଣଙ୍କୁ ପେମେଣ୍ଟ ମିଳିଯିବ। ଜଲ୍ଦି ଜଲ୍ଦି ଯାଇକି କରିଦିଅନ୍ତୁ। ଆପଣଙ୍କର ଯେତେ ବି ଭେରିଫିକେସନ୍ ହେଉନା କାହିଁକି, ଆପଣଙ୍କୁ ବାଧ୍ୟତାମୂଳକ ରି KYC ଆସିଯାଇଛି। ଜଲ୍ଦି ଆପଣ ଯାଇକରି KYC କରିନିଅନ୍ତୁ।
ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।